ଚଳିତ ବର୍ଷ ମାଣବସା 5 ପାଳି ପଡ଼ୁଛି। ବିଧି ଅନୁସାରେ ମାଣବସା 4 ପାଳି ପାଳନ କରିବା ଉଚିତ। ମାଣବସା ନଭେମ୍ବର 6 ତାରିଖରୁ ଆରମ୍ଭ ହେବ। ଡିସେମ୍ବର 4 ତାରିଖରେ ମାଣବସାର ଶେଷ ପାଳି ପାଳନ କରାଯିବ। ମା ଲକ୍ଷ୍ମୀଙ୍କ ମାର୍ଗଶିର ମାସର ଗୁରୁବାର ଅଧିକ ପ୍ରିୟ ହୋଇଥାଏ। ମାର୍ଗଶିର ମାସର ଗୁରୁବାର ମଧ୍ୟ ପ୍ରତ୍ୟେକ ଗୃହିଣୀମାନଙ୍କର ଅଧିକ ପ୍ରିୟ ହୋଇଥାଏ। ପ୍ରତ୍ୟେକ ସାଧବା ନାରୀମାନେ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପରଦିନରୁ ମାର୍ଗଶିର ମାସ ଆରମ୍ଭ ହୋଇଯାଇଛି। ନଭେମ୍ବର 6 ତାରିଖରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପଡ଼ୁଛି। ଏହି ପାଳିକୁ ଅଲାଗି ପାଳି କୁହାଯାଏ। ଏହି ପ୍ରଥମ ପାଳିଟିରେ ମାଣବସା ଯାଏ ନାହିଁ। ଯେଉଁ ଏରିଆ ପଟେ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସକୁ ଧରାଯାଏ, ସେହିପଟେ ପ୍ରାୟ ଏହି ଅଲାଗି ପାଳିରେ ବସାଇଥାନ୍ତି। ଯଦି ଆପଣଙ୍କ ଘରେ ଆଗରୁ ଅଲାଗି ପାଳିରେ ମାଣ ବସାଇବାର ନିୟମ ରହିଛି, ତାହେଲେ ଆପଣ ମାଣ ବସାଇ ପାରିବେ। ଏଥିରେ କିଛି ଭୁଲ ନାହିଁ କି କିଛି ଅପରାଧ ହୁଏ ନାହିଁ। କିନ୍ତୁ ଖୋର୍ଦ୍ଧା ପୁରୀ ପଟ ଏରିଆରେ ଅଲାଗି ପାଳିରେ ମାଣ ବସା ହୋଇନଥାଏ। ଯେହେତୁ ଆମେ ଜଗନ୍ନାଥ ପାଞ୍ଜିକୁ ସମ୍ମାନ ଦେଇଥାଉ, ଶ୍ରୀମନ୍ଦିରର ରୀତିନୀତିକୁ ଆମେ ମାନିଥାଉ, ସେଥିପାଇଁ ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସା ଯାଇନଥାଏ। ପ୍ରଥମାଷ୍ଟମୀ ଦିନରେ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ପୋଢ଼ୁଆଁ ହୋଇଥାନ୍ତି। ମା ଲକ୍ଷ୍ମୀ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି। ସେଥିପାଇଁ ଅଲାଗି ପାଳିରେ ମାଣବସା ଯାଇନଥାଏ। ଚଳିତ ବର୍ଷ 5 ପାଳି ମାଣବସା ପଡ଼ୁଛି। ତେଣୁ ଧାନ ମାଣିକା ଅନୁସାରେ ଆପଣ ମାଣବସା 4 ପାଳି ହିଁ ପାଳନ କରିବା ଉଚିତ। ଅଲାଗି ପାଳିକୁ ଛାଡ଼ିଦେଲେ 4 ପାଳି ଆପଣ ଭଲରେ ମାଣ ବସାଇ ପାରିବେ। ଅଲାଗି ପାଳିରେ ଚାଉଳ ଝୋଟି ପକାଯାଏ ନାହିଁ। ଏହି ଦିନେ ଧଳା ମୁରୁଜରେ ଚିତା କରିପାରିବେ। ଏହି ଦିନ ମାଙ୍କର ପୂଜା କରିପାରିବେ, କିନ୍ତୁ ଅଲାଗି ପାଳିରେ ମାଣ ବସାଇବେ ନାହିଁ। ଯେଉଁମାନେ ଅଲାଗି ପାଳିରେ ମାଣ ବସାଇ ନଥିବେ, ସେମାନେ ପ୍ରଥମାଷ୍ଟମୀ ପରଦିନ ନଭେମ୍ବର 13 ତାରିଖରେ ପ୍ରଥମ ପାଳି ମାଣବସା ବସାଇବା ଉଚିତ। କିଛି ଲୋକଙ୍କ ଘରେ 4 ପାଳି ଯାକ ମାଣ ବସିଥାଏ। ପ୍ରତି ପାଳି ମାଣ ଉଠାଯାଇଥାଏ। କାହିଁକିନା କିଛି ନିୟମ ଥାଏ, ଯେଉଁମାନେ ସେଇ ନିୟମକୁ ମାନି ପାରନ୍ତି ନାହିଁ, ସେମାନେ ପ୍ରତି ପାଳି ମାଣ ବସାଇଥାନ୍ତି ଏବଂ ପ୍ରତି ପାଳି ମାଣ ଉଠାଇଥାନ୍ତି। କିଛି ଜଣ ଶେଷ ପାଳିରେ ହିଁ ମାଣ ବସାଇଥାନ୍ତି। ଆଉ କିଛି ଜଣଙ୍କ ଘରେ ମାର୍ଗଶିର ମାସରେ 2 ପାଳି ମାଣ ବସାଇଥାନ୍ତି, ବାକି ମାଘ ମାସରେ ଆଉ 2 ପାଳି ମାଣ ବସାଇ ମାଣ ଉଠାଇଥାନ୍ତି। ଯେଉଁମାନେ କେବଳ ଗୋଟିଏ ପାଳି ହିଁ ମାଣ ବସାଇଥାନ୍ତି, ସେମାନେ ଶେଷ ପାଳି ମାଣ ନ ବସାଇ କେବଳ ତୃତୀୟ ପାଳିରେ ମାଣ ବସାଇବା ଉଚିତ। କାହିଁକିନା ଶେଷ ପାଳି ହୁଏତ କିଛି କାରଣ ପାଇଁ ଛୁତକ ମୃତକ କିମ୍ବା ମାସିକ ଧର୍ମ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମାଣ ହୁଏତ ନ ବସିପାରେ। ସେଥିପାଇଁ ଯେଉଁମାନେ ଗୋଟିଏ ପାଳି ମାଣ ବସାଇବେ, ସେମାନେ ତୃତୀୟ ପାଳି ହିଁ ମାଣ ବସାଇବା ଉଚିତ। ଧାନ ମାଣିକା ଅନୁସାରେ କେଉଁ ପାଳିରେ କେଉଁ ଭୋଗ ଲାଗିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମ ପାଳି ଗୁରୁବାରରେ ତରଣ ଭୋଗ ମାଆଙ୍କ ପାଖରେ ଲଗାଯାଏ। ଦ୍ୱିତୀୟ ପାଳିରେ ମାଆଙ୍କ ପାଖରେ ଚିତଉ ଚକୁଳି ଭୋଗ ଲାଗିଥାଏ। ତୃତୀୟ ପାଳିରେ ମାଆଙ୍କ ପାଖରେ ଦହି ପଖାଳ ସହିତ ସୋରିଷ ଶାଗ ଭଜା, କଦଳୀ ଭଜା ଏବଂ ଶେଷ ପାଳିରେ ମଣ୍ଡା ଗଇଁଠା ଭୋଗ ଲାଗିଥାଏ ମାଆଙ୍କ ପାଖରେ। ତା ସହିତ ଫଳମୂଳ, ଛେନା ପଣା ଇତ୍ୟାଦି ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ମାଣବସାରେ ଧଳା ରଙ୍ଗର ଭୋଗ ଲାଗିଥାଏ। ମାଆଙ୍କୁ ଧଳା ହଳଦିଆ ରଙ୍ଗର ଫୁଲ ଅଧିକ ପ୍ରିୟ ହୋଇଥାଏ। ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ ମାଆଙ୍କର ଅଧିକ ପ୍ରିୟ ହୋଇଥାଏ। ତା ସହିତ ଟଗର, ଟରାଟ, ଚମ୍ପା ଫୁଲ ମଧ୍ୟ ମାଆଙ୍କୁ ପୂଜା କରାଯାଏ। ଯେଉଁମାନେ ପ୍ରଥମ ଥର ମାଣ ବସାଇବା ପାଇଁ ଚାହୁଁଥିବେ, ସେମାନେ ନିଜ ଯାଆଙ୍କ ଠାରୁ ମାଣର କିଛି ଜିନିଷ ଆଣି ପ୍ରଥମ ଥର ମାଣ ବସାଇ ପାରିବେ, କିମ୍ବା ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ପୂଜା ହେଉଥିବା ଗୁଆ କି କଉଡ଼ି।
କିମ୍ବା ଚୁନୁରିକୁ ଆଣି ମଧ୍ୟ ପ୍ରଥମ ଥର ମାଣ ବସାଇ ପାରିବେ। ନହେଲେ ପାଖରେ ଯେକୌଣସି ଲକ୍ଷ୍ମୀ ମନ୍ଦିରରୁ ପୂଜା ଗୁଆ କଉଡ଼ି ଆଣିକି ମଧ୍ୟ ମାଣକୁ ପ୍ରଥମ ଥର ପାଇଁ ଆରମ୍ଭ କରିପାରିବେ। ମାଣ ଜିନିଷ ସବୁ ମାଣ ହାଣ୍ଡିରେ ସଜାଇ ରଖିବା ଉଚିତ। ମାଣ ହାଣ୍ଡି ପିତ୍ତଳ କିମ୍ବା ରସର ହେବା ଉଚିତ। ମାଣବସା ସରିବା ପରେ ପ୍ରତିବର୍ଷ ମାଣହାଣ୍ଡିକୁ ଏକ ଅଲଗା ସ୍ଥାନରେ ରଖିଦେବା ଉଚିତ, ଯେମିତିକି କେହି ସେଇ ମାଣହାଣ୍ଡିକୁ ଛୁଇଁ ପାରିବେ ନାହିଁ। ମା ଲକ୍ଷ୍ମୀଙ୍କର ପୂର୍ବରୁ ରଖିଥିବା ଓଢ଼ଣୀ, ଶାଢ଼ୀ, ଅଳଙ୍କାର ଇତ୍ୟାଦିକୁ ପୁଣି ଥରେ ମାଣବସାରେ ବ୍ୟବହାର କରାଯାଇପାରିବ। ଯଦି ସାମର୍ଥ୍ୟ ଅଛି, ତାହେଲେ ନୂଆ କିଣି ପ୍ରତିବର୍ଷ ମାଣ ବସାଇ ପାରିବେ। ମାଣ ବସାଇବା ପୂର୍ବରୁ ପ୍ରଥମେ ପୂର୍ବ ଦିନଠାରୁ ସମସ୍ତ ଜିନିଷ ସଜାଡ଼ି ରଖିବା ଉଚିତ। ମାଣ ବସାଇବା ପାଇଁ ସବୁ ପୂଜା ଜିନିଷ ବା ମାଣ ଜିନିଷକୁ ବୁଧବାର ଦିନଠାରୁ ସଜାଡ଼ି ରଖିବା ଉଚିତ। ବର୍ତ୍ତମାନ ଆସନ୍ତୁ ଜାଣିବା ଗୁରୁବାର ଦିନରେ କ'ଣ କ'ଣ କରିବା ଉଚିତ ନୁହେଁ। ଗୁରୁବାରରେ ଆମିଷ, ପିତା, କଷା, ଲାଉ, ପିଆଜ, ରସୁଣ ଆଦି ଖାଇବା ଉଚିତ ନୁହେଁ। ଖଇ ଚୁଡ଼ା ଭାଜିବା ଉଚିତ ନୁହେଁ। ଲାଉ ସହିତ ଆମିଷ ଖାଇବା ଉଚିତ ନୁହେଁ। ସଫାସଫି କରିବା ଉଚିତ ନୁହେଁ। ଘର ଝଡ଼ାଝଡ଼ି କରିବା ଅନୁଚିତ। ପୁରୁଣା ଚିରା ମଇଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମୁଣ୍ଡ ସଫା କରିବା ଉଚିତ ନୁହେଁ। ମୁଣ୍ଡ ଧୋଇବା ଉଚିତ। ସୂର୍ଯ୍ୟୋଦୟ ପରେ ଉଠିବା ମଧ୍ୟ ଉଚିତ ନୁହେଁ। କଳା ଶାଢ଼ୀ, କଳା ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। ଶରୀରରୁ ଅଳଙ୍କାର ଉତାରିବା ଉଚିତ ନୁହେଁ। ଗୁରୁବାର ଦିନରେ ଶୋଇବା ଉଚିତ ନୁହେଁ। ସବୁଦିନ ଶୋଉଥିବା ଶେଯରେ ମଧ୍ୟ ଶୋଇବା ଉଚିତ ନୁହେଁ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କରିବା ଉଚିତ ନୁହେଁ। ଗୁରୁବାର ଦିନରେ ଘର ଝାଡ଼ୁକୁ କାହାକୁ ଦେବା ଉଚିତ ନୁହେଁ। କାହାକୁ ପଇସା ଧାର ଦେବା କିମ୍ବା ଚାଉଳ ଏହି ଦିନରେ ଦେବା ଉଚିତ ନୁହେଁ। ତା ସହିତ ମାଣବସା ପ୍ରସାଦ କାହାକୁ ଦେବା ଉଚିତ ନୁହେଁ। ବିବାହିତ ନାରୀମାନେ ଧଳା ଶାଢ଼ୀରେ ନାଲି ପାଢ଼ୀ ଥିବା ସୂତା ଶାଢ଼ୀ କିମ୍ବା ହଳଦିଆ ଲୁଗାରେ ନାଲି ପାଢ଼ୀ ଥିବା ଲୁଗା ପିନ୍ଧିବା ଉଚିତ। ମାଣବସାରେ ନିଜକୁ ସଜାଇବା ଉଚିତ। ପାଦରେ ଅଳତା ଲଗାଇବା, ସବୁ ଗହଣା ପିନ୍ଧିବା, ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ଅଧିକ ସୁନ୍ଦର କରି ସଜାଇ ହେବା ଉଚିତ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥିବାରୁ ଗୋଟେ ମାସ ପର୍ଯ୍ୟନ୍ତ ସେମିତି ମାଣ ବସିଥାଏ। କିନ୍ତୁ କେହି କେହି ନିୟମ ପାଳନ ନ କରିପାରିବାରୁ ମାଣକୁ ବସାଇ ସେହିଦିନ ମାଣ ଉଠାଇ ଦିଅନ୍ତି। ପୂଜା ସମୟରେ ଲକ୍ଷ୍ମୀଙ୍କ ପୁରାଣ ବହି ପଢ଼ିବା ଅଧିକ ଆବଶ୍ୟକ ଅଟେ। ଏହାକୁ ଭକ୍ତିର ସହିତ ପାଠ କରନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଯାହା ସବୁ ସାମଗ୍ରୀ ଆବଶ୍ୟକ ଥାଏ, ବୁଧବାର ଦିନଠାରୁ ସଜାଡ଼ି ରଖିଥିବେ ଏବଂ ଗୁରୁବାର ଦିନ ମୁଣ୍ଡ ସଫା କରାଯାଇନଥାଏ। ତେଣୁ ବୁଧବାର ଦିନ ମୁଣ୍ଡ ସଫା କରି ଗୁରୁବାର ଦିନ କେବଳ ମୁଣ୍ଡ ଧୋଇବା ଆବଶ୍ୟକ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।